ଫଲ୍ଗୁ ନଦୀ। ଏଇ ସଂସାରରେ ଯୋଉ ପ୍ରାଣୀ ଇହଲୀଳା ସମ୍ବରଣ କରି ଆର ପାରିକୁ ଚାଲିଯାଆନ୍ତି, ତାଙ୍କରି ବାତାବ୍ୟ ପରିବାର ମାନେ ଏହି ନଦୀ ଜଳେ କରନ୍ତି ଶ୍ରାଦ୍ଧ ସ୍ଥାପନା, ତାହେଲେ ସେଇ ମୃତ ବ୍ୟକ୍ତି ହୁଏ ସ୍ୱର୍ଗପ୍ରାପ୍ତି। ଜାନକୀ, ଅତୀବ ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀର ସ୍ନାନ। ସୃଷ୍ଟିର କି ବୈଚିତ୍ର୍ୟ, ଏହା ଫଲ୍ଗୁ ପ୍ରେମୀ ପ୍ରସିଦ୍ଧ।
କିନ୍ତୁ ପ୍ରଭୁ, ଆଜି କାହିଁକି ଭରତ ମୋର ହୋଇ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ଏଇ ବିଷାଦ କାତର ମୁଖେ ଆସନ୍ତି ଭରତ ଆପଣଙ୍କ ପଦଦର୍ଶନ ଆଶାରେ। ନେତ୍ରିକା ହୋଇ ଢଳ ଢଳ ଅଶ୍ରୁ ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ ହୋଇ ନଗ୍ନ ବନେ ଧରି ଦେଶରେ ହୋଇ ଆସିଛନ୍ତି ଏଠି। ବହୁଦୂରୁ ଦେଖି ମୁଁ ଏଇ ଆକୁଳ ଆବେଗ ଉଚ୍ଚ କଣ୍ଠରେ ଡାକିଲେ ମୋ ଭରତ ବୋଲି। ଆଉ ତାପରେ ବାଜିଗଲା ନେତ୍ରମର। କୁହନ୍ତୁ ନା ପ୍ରଭୁ, ଏହା କଣ ସତରେ ସମ୍ଭବ ହେବ?
ଜାନକୀ, ହତଭାଗା ମୁଁ ବନଯାତ୍ରା କାଳେ ନ ଦେଖି ପାରିଲି ମୁଖମଣ୍ଡଳ ସେମାନଙ୍କର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାର। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋର ଆଦର୍ଶ। ଜିଙ୍ଗାସ ଜନନୀ କୈକେୟୀ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟେ ଜର୍ଜରିତ ଥିବ ମୋର ଅନୁଜ ଭରତ। କିନ୍ତୁ ଆଜି ଇଏ କଣ? ପୁଣି ଧୂସରିତ କିମ୍ବା ନଗର ବର୍ତ୍ତନୀ ଆତଙ୍କରେ ଖଗମୁଖ ଯାଆନ୍ତି ପଳାଇ। କୌତୁକ ଭାଷା ସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଜଳଧି କରନ୍ତି ସମର।
ପ୍ରଣାମ ଅଗ୍ରଜ, ପ୍ରଣାମ ଜନନୀ। ଭାଇ, ଧର୍ମ ସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟା ସିଂହାସନ ହୋଇ ଅଧିଷ୍ଠିତ କୋଟିର ଭରତପୁତ୍ର ଅଧର୍ମ ଭରତ ଶାନ୍ତିର ପ୍ରସଙ୍ଗ ଆଶୟ ଅରଣ୍ୟ ହୋଇ ବିଳାସ ନିମନ୍ତେ ନିଷ୍କଣ୍ଟକ ରାଜବଜାଇ ମନ୍ଦବତୀ।
ଆରେ ଲକ୍ଷ୍ମଣ, ଆମେ ଅଯୋଧ୍ୟା ତେଜିବା ସମୟରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏଠି।
ଭାଇ, କିବା ପ୍ରୟୋଜନ ଅସଂଖ୍ୟ ସେନାର ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁହାଗଲେ ସେ ଚନ୍ଦ୍ର।
ନା ନା ରେ ଲକ୍ଷ୍ମଣ, ଏତିକି ତ ହଉତୁ କିଆ କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର, ଏୟା ନା?
ତାଇ ଦେଖନ୍ତୁ ଭାଇ, କିପରି ସୈନ୍ୟ ଫୁଟାଇ ସେ ଆସୁଛନ୍ତି ଏଠି।
ଏଇ ଦେଖ ଲକ୍ଷ୍ମଣ, ଭରତ ମତେ କିପରି ଆକୁଳ କଣ୍ଠରେ ଡାକଇ ଭାଇ ଭାଇ ବୋଲି। ଭରତ ଭାଇ, ଭରତ ଭାଇ, ଭରତ ଭାଇ। ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି ଆଉ ମାତା ମୋର ଅଛନ୍ତି କିପରି ଆଉ ଅଯୋଧ୍ୟାର ପ୍ରଜାଗଣ ମାନେ ଅଛନ୍ତି ତ ସୁଖୀ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଆଉ କାନ୍ଦୁଛନ୍ତି ତରୁଲତା ଅସ୍ତର ଜଙ୍ଗମ।
ଭାଇ।
ଶେଷରେ ହରମ ହରମ କହି ପିତା।
ପିତାଙ୍କର କଣ ହେଇଛି?
ପିତାଙ୍କର କଣ ହେଇଛି ଭାଇ? କୁହ ଭାଇ।
ହରମ ହରମ କହି ପିତା ଚାଲି ଯାଇଛନ୍ତି ଅମର ଧାମକୁ ଭାଇ। ଚାଲିଗଲା।
ସତରେ ପିତା ଆଉ ଏ ଧାମ ନାହାନ୍ତି ଭାଇ?
ହଁ ଭାଇ, ପିତା ଆମର ଏହି ଦୁନିଆରେ ନାହାନ୍ତି। ଆମକୁ ଛାଡ଼ି ସେ ଚାଲି ଯାଇଛନ୍ତି ଅମର ଧାମକୁ। ଚାଲନ୍ତୁ ଭାଇ, ଚାଲନ୍ତୁ ତୁମେ ଅଯୋଧ୍ୟାକୁ ଫେରି। ଅଯୋଧ୍ୟାରେ ବସି ଦେଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ତୈଳ ପାତ୍ରେ ରଖିଛି ପିତାଙ୍କ ଶରୀର, ଏବେ ପର୍ଯ୍ୟନ୍ତ କାର୍ଯ୍ୟ ହୋଇନାହିଁ ସମାପନ। ଚାଲନ୍ତୁ ଭାଇ, ଅଯୋଧ୍ୟାକୁ ଫେରି। ତେଣେ ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି। ପିତାଶ୍ରୀ ଗର୍ଭରୁ ଜନ୍ମେ ଅଧମ ଭରତ କାନ୍ଦି କାନ୍ଦି ଫେରିଛି ତୁମରି ନିକଟେ ଭାଇ।
ଭରତ ବାବୁରି, ଆମେ ପୁରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବେ ଜଣାଅଛି। ଏସବୁ ତୁମେ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା କହିବା ଉପଯୁକ୍ତ ନୁହେଁ। କାହିଁକି ନା ବାବୁ, ଏଇ ସଂସାର ମଧ୍ୟରେ ବାପା ମା ହେଉଛନ୍ତି ଆମର ପ୍ରଥମ ଦେବତା। କାହିଁକି ନା ବାପା ବାରୁ ବାୟୁ, ପାରୁ ପାଣି, ମା ମାରୁ ମାଟି, ଆରୁ ଆକାଶ। ବାୟୁ, ପାଣି, ମାଟି, ଆକାଶ ବିନା ଏଇ ଜୀବନରେ କିଛି ମୂଲ୍ୟ ନୁହେଁ ଭାଇ। ତେଣୁ ବାବୁ, ମା ଯେତେ ଭୁଲ କଲେ ମଧ୍ୟ ସେ ହେଉଛନ୍ତି ବାବୁ ମା। ତେଣୁ ଲୋକାଚର ମତରେ ସମସ୍ତେ କୁହନ୍ତି, ମାର ଗାଳି ଦାଣ୍ଡର ଧୂଳି। ତା ଛଡ଼ା ଭରତ, ଜ୍ଞାତିର୍ଭି ବଣ୍ଟତେ ନୈବ ଚରଣାରପି ନନୀୟତେ ଦାନର ଲକ୍ଷ୍ୟ ଜାତି ମାତୃସ୍ନେହ ସର୍ବ ପୂଜ୍ୟତେ। ବାବୁରି।
ଭାଇ।
ଆରେ ଭାବାର୍ଥ କଣ ବୁଝ ଭାଇ। ଭରତ।
ଭାଇ।
ଜ୍ଞାତିର୍ଭି ବର୍ତ୍ତତେ ନୈବ। ଯେ କୌଣସି ଅନେକ ଗୁଡ଼ିଏ ବିଭବ ସମ୍ପତ୍ତି ଥିବ, ସେଇ ସମ୍ପତ୍ତିକୁ ଚୋରମାନେ ନେଇପାରିବେ ବା ସେଇ ସମ୍ପତ୍ତିକୁ ଦାନ କଲେ ସେଇ ସମ୍ପତ୍ତିଟି ଛୋଟ ପଡ଼ିଯିବ ବା ସେଇ ସମ୍ପତ୍ତିକୁ ତାଙ୍କ ପୁଅ ଝିଅ ମଧ୍ୟରେ ବଣ୍ଟନ କରିଲେ ସେଇ ସମ୍ପତ୍ତିଟି ସରିଯିବ। ହେଲେ ବାବୁ, ତୁମେ ମୋତେ କହିଲ, ମାର ସ୍ନେହକୁ କେବେ ଦାନ କଲେ ସରିଯିବ?
ଭାଇ।
ବା ମାର ସମ୍ପତ୍ତିକୁ ଚୋରମାନେ ନେଇପାରିବେ?
ଭାଇ।
ବା ମାର ସମ୍ପତ୍ତିକୁ ତାଙ୍କ ପୁଅ ଝିଅ ମଧ୍ୟରେ ବଣ୍ଟନ କରିହେବ।
ଭାଇ।
ତେଣୁ ବାବୁ, ତୁମ ମାତା କୈକେୟୀଙ୍କ ଦୋଷ ନାହିଁ କିଛି। ଆରେ, ଭୋଗିବାକୁ ହେବ ମତେ ମୋ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ।
ଭାଇ।
ଏଇ ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅନି ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ।
ଭରତ।
ଜନନୀ ମୋର କରିଲେ ଅବିଚାର।
ଭାଇ।
ତେଣୁ କ୍ଷମା ମାଗେ ଶ୍ରୀପୟରରେ ତମ।
ଭରତ।
ଚାଲନ୍ତୁ ଭାଇ, ତିନି ଜଣ।
ଜାନକୀ, ଅତ୍ରି ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଅନୁସୂୟାଙ୍କ କେତେ ବଡ଼ ସ୍ନେହ, ସେଇ ସ୍ନେହ ବସାରେ କିଛି ଦିନ କଟିଗଲା ଆମ୍ଭ। ଆସ ପ୍ରିୟେ, ଏବେ ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମେ। ଆମର ଏଇ ଦର୍ଶନ ପାଇଁ କେତେ ଯେ ଆବେଗ ତାଙ୍କରି ପ୍ରାଣ। ଗୋଡ଼ କାଢି ଚାଲି ଆସ ପ୍ରିୟେ। ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆମେ ଯେପରି ଏ ଜଙ୍ଗଲ ପାର କରି ଯାଇଥିବା, ନଚେତ ମୋର ମନ ହୁଏ ନିଶ୍ଚୟ ଏ ଜଙ୍ଗଲରେ କିଛି ଘଟିପାରେ ବିପଦ ସମସ୍ୟା।
କିନ୍ତୁ ପ୍ରଭୁ, ଏଇ ବନସ୍ଥ ମଧ୍ୟରେ ଭ୍ରମଣ କରି କରି ମୁଁ ବହୁତ ଥକିଗଲିଣି। ଆସନ୍ତୁ ନା ପ୍ରଭୁ, ଏଇ ଶୀତଳ ତରୁଛାଇ ତଳେ କିଛି କାଳ କରିନେବା ବିଶ୍ରାମ, ତାପରେ ଚାଲିଯିବା ଆମର ଗନ୍ତବ୍ୟ ପଥରେ।
ହେଉ, ତେବେ ଚାଲ ପ୍ରିୟେ, ସେଇ ତରୁ ଛାୟା ତଳେ କିଛି ସମୟ କରିଣ ବିଶ୍ରାମ, ତାପରେ ଫେରିଯିବା ଆମ ଗନ୍ତବ୍ୟ ପଥରେ।